Hello friends, welcome back to my YouTube channel Foodies Pasand. Foodies ପସନ୍ଦରେ ଆଜି ଆମେ ଦେଖିବା ରାଗିର ପୁରୀ ବା ମାଣ୍ଡିଆର ପୁରୀ। ମାଣ୍ଡିଆରେ କେମିତି ପୁରୀ ତିଆରି କରିବା ଆଉ ତା ସହିତ ଆମର ପୁରା ଗୋଟେ ସହଜରେ ଆଳୁ ତରକାରୀ କେମିତି ବନେଇବା, ସେଇଟା ମୁଁ ଆଜି ସେୟାର କରିଛି। ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଏଇଠି ମୁଁ ଗୋଟେ କପ୍ ନେଇଯାଇଛି ମାଣ୍ଡିଆ। ମାଣ୍ଡିଆର ଅଟାଟା ମୁଁ ଗୋଟେ କପ୍ ନେଇଛି, ଆଉ ଆମେ ଯେଉଁ ଅଟା ରୁଟି କରୁଛେ ସେଇ ଅଟା ମୁଁ ନେଇଯାଇଛି ଗୋଟେ କପ୍। ଗୋଟେ କପ୍ ମାଣ୍ଡିଆର ଅଟା ଆଉ ଗୋଟେ ଆମର ଗହମର ଅଟା ନେଇକି ମିକ୍ସ କରିଦେବେ। ସେଥିରେ ଲୁଣ ପକାଇଦେବେ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ପାଣି ପକାଇକି ଯେମିତି ଆମେ ଅଟା ନର୍ମାଲି ଚକୁଡ଼ୁ ପୁରୀ ପାଇଁ, ସେମିତି ପାଣି ପକାଇକି ଚକଡ଼ି ନେବେ। ଦେଖନ୍ତୁ, ମୁଁ ଏଭଳି ଭାବରେ ଚକଡ଼ି ନେଇଛି। ତାପରେ କ'ଣ କରିବେ ନା, ସେଥିରେ କିଛି ତେଲ ଦେଇକି ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ତାପରେ ଆମେ ଚାଲନ୍ତୁ, ଏଇ 15-20 ମିନିଟ୍ ଭିତରେ ଆମେ ଆମର ଆଳୁ ତରକାରୀଟା ପ୍ରିପେୟାର କରିବା। ମୁଁ ଏଇଠି ଦୁଇଟି ଟମାଟୋକୁ କାଟି ନେଇଯାଇଛି, ଗୋଟେ ପିଆଜ କାଟିଛି, ଚାରିଟି ରସୁଣ କୋଲା ଆଉ ହାଫ୍ ଇଞ୍ଚର ଅଦା ଆଉ ସେଠି ଭୃସଙ୍ଗ ପତ୍ର ଆଉ ତିନିଟି ଆଳୁକୁ ସିଝେଇକି ମୁଁ ଏମିତି ସାଇଜ୍ କରି କାଟି ନେଇଛି। ତାପରେ କଡ଼େଇ ଆମେ ବସାଇ ନେବା। ସେଥିରେ ଗୋଟେ ଚାମଚ ପକାଇ ନେବା ସୋରିଷ ତେଲ। ତାପରେ ଫୁଟଣ ପକାଇ ନେବା, ହାଫ୍ ଟି ସ୍ପୁନ୍ ଫୁଟଣ ପକାଇବା। ତାପରେ ଜିରା ପକାଇ ନେବା, ସେମିତି ହାଫ୍ ଟି ସ୍ପୁନ୍ ଜିରା ପକାଇବା। ପକାଇକି ଫୁଟିଲେ, ଜିରା ଆଉ ଫୁଟଣ ଫୁଟିଲେ ସେଥିରେ ଆମେ ପିଆଜ ପକାଇ ନେବା। ପିଆଜ ପକାଇକି ଫ୍ରାଏ କରିନେବା। ପିଆଜର ଟିକେ କଲର୍ ଜଷ୍ଟ ଚେଞ୍ଜ ହେଇଗଲା ପରେ ଅଦା ପକାଇ ନେବା। ତାପରେ ରସୁଣ ପକାଇ ନେବା। ଅଦା, ରସୁଣ, ପିଆଜ ହେଇଗଲା ପରେ ସେଥିରେ ଭୃସଙ୍ଗ ପତ୍ର ପକାଇ ନେବା। ତାପରେ ଟମାଟୋ ପକାଇ ନେବା। ଟମାଟୋ ପକାଇ ନେଇକି ଭଲ ଭାବରେ ଫ୍ରାଏ କରିନେବା। ଟମାଟୋ ସଫ୍ଟ ହେଇଯିବ, ସଫ୍ଟ ହେଇଯିବା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ହଳଦୀ ପକାଇ ନେବା, ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକାଇବେ। ଏଇ ଆଳୁ ତରକାରୀଟା ଫ୍ରେଣ୍ଡସ୍ ବହୁତ ସହଜ ସହଜ ବନେଇବା ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗେ। ଟାଇମ୍ ନଥିଲେ ଏମିତି ଆଳୁ ତରକାରୀ, ପୁରୀରେ ଏମିତି ଆଳୁ ତରକାରୀ ଖାଇଲେ ବହୁତ ହି ଭଲ ଲାଗେ। ଆଉ ଏଇ ରେସିପିଟା ବହୁତ ସହଜ ବନେଇବା। ମାଣ୍ଡିଆର ପୁରୀଟା ଦେହ ପାଇଁ ବହୁତ ହି ଭଲ ଆଉ ତା ସହିତ ଇଜି ଉପାୟରେ ଏଇଟା ହେଉଛି ଆମର ଆଳୁ ତରକାରୀ। ତାପରେ ଆମର ମସଲା ଟିକେ ହେଇଗଲା ପରେ ଆମେ ସେଥିରେ ପକାଇ ନେବା ଆଳୁ। ସିଝେଇକି ରଖିଥିବା ଯେଉଁ ଆଳୁ, ସେ ଆଳୁକୁ ପକାଇକି ଟିକେ ଭଲ ଭାବରେ କଷି ନେବା ମସଲା ସହିତ। ଏଇଟା ବହୁତ ମସଲା କମ୍ରେ ଏ ଆଳୁ ତରକାରୀଟା ପ୍ରିପେୟାର ହେଇଯାଏ। ଦେଖନ୍ତୁ, ତାପରେ ଆମେ ପାଣି ଦେଇଦେବା। ଆପଣ ଚାହିଁଲେ ପାଣି ଦେଇକି ଝୋଳ କରିକି ଖାଇପାରିବେ, ନହେଲେ ଏମିତି ଶୁଖିଲା ମଧ୍ୟ ଖାଇପାରିବେ। ପାଣି ଦେଇକି ଭଲ ଭାବରେ ଟିକେ ଫୁଟେଇ ନେବେ। ଦେଖନ୍ତୁ, ଏଭଳି ଭାବରେ 3-4 ଥର ଫୁଟିଲେ ତାପରେ ଆମେ ସେଥିରେ ଗରମ ମସଲା, ଏଇଟା ଫ୍ରେଣ୍ଡସ୍ ମୋର ହୋମମେଡ଼୍ ଗରମ ମସଲା। ଆପଣ ଯଦି ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ। ହୋମମେଡ଼୍ ଗରମ ମସଲା ମୁଁ ଏଠି ମୋର ପକାଇ ଦେଇଛି, ହାଫ୍ ଟି ସ୍ପୁନ୍ ପକାଇ ଦେଇକି ଗୋଳେଇ ଦେବେ। ଗୋଳେଇ ଦେଇକି ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମର ଆଳୁ ତରକାରୀଟି ପୁରା ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଆଳୁକୁ ଟିକେ ମଧ୍ୟ, ଯଦି ଝୋଳ ପାଣିଆ ହେଇଥିବ ତ ଆଳୁ ଟିକେ ମଧ୍ୟ ଚକଟି ନେବେ ସେଥିରେ। ଏବେ ଆମର ବହୁତ ସହଜ ଉପାୟରେ ଆମର ଆଳୁ ତରକାରୀଟି ରେଡ଼ି ହେଇଯାଇଛି ପୁରୀ ପାଇଁ, ମାଣ୍ଡିଆ ପୁରୀ ପାଇଁ। ଏବେ ଚାଲନ୍ତୁ ପୁରୀ ବନେଇବା। ଦେଖନ୍ତୁ, 15-20 ମିନିଟ୍ ପରେ ମୁଁ ଏଟାକୁ ଦେଖାଉଛି। ଆମର ଡବ୍ଟି ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, କଡ଼େଇ ବି ବସାଇ ଦେଇଛି, ତେଲ ଗରମ କରିନେଇଛି। ଏବେ ଛୋଟ ଛୋଟ ପୁରୀ ପାଇଁ ଯେମିତି ବେଲନ୍ତି, ସେମିତି ଛୋଟ ଛୋଟ ଗୁଳା କରିନେବା। ଗୁଳା କରିକି ଆମେ ବେଲିବା। ଯଦି ମାଣ୍ଡିଆ ଖାଇବା ପାଇଁ ଭଲ ଲାଗୁନି, ତାହେଲେ ଏଇଭଳି ଭାବରେ ପୁରୀ ବନେଇକି ମାଣ୍ଡିଆ ଖାଆନ୍ତୁ, ବହୁତ ଭଲ ଲାଗିବ, ଟେଷ୍ଟ ଲାଗିବ ଆଉ ଏଇଟା ବି ଦେହ ପାଇଁ ବହୁତ ଭଲ। ତାପରେ ଆମେ ପୁରୀ ଭଳିଆ ବେଲି ନେବା।
ଆମେ ତେଲକୁ ପୁରା ଭଲ ଭାବରେ ଗରମ କରି ନେଇଥିବା, ତାପରେ ପୁରୀକୁ ସେଇଥିରେ ଛାଣିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିକି ପୁରୀଟି ମୋର ରେଡ଼ି ହେଇଯାଇଛି। ଏଭଳି ଭାବରେ ଆପଣମାନେ ଘରେ ଏମିତି ମାଣ୍ଡିଆର ପୁରୀ ବନାନ୍ତୁ ଆଉ ଏମିତି ଆଳୁ ତରକାରୀ ବହୁତ ଇଜି ଉପାୟରେ ଆଳୁ ତରକାରୀଟି ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ପୁରୀ ଏଭଳି ଭାବରେ 15ରୁ 20 ମିନିଟ୍ ଯଦି ଆମର ଚକଡ଼ାଟିକୁ ରେଷ୍ଟ ଦେଇଦେବେ, ତାହେଲେ ପୁରୀ ବହୁତ ଭଲ ଭାବରେ ସଫ୍ଟ ବନିବ ଆଉ ଫୁଲିବ ମଧ୍ୟ। ଏବେ ଆମେ ତାକୁ କାଢ଼ି ନେବା ପୁରୀକୁ। ତାପରେ ଏବେ ଆମେ ଆଉ ଗୋଟେ ପୁରୀ ଏଭଳି ୱାନ୍ ବାଇ ୱାନ୍ ମୁଁ ଏମିତି ପୁରୀ ସବୁ ଛାଣି ନେଇଥିଲି। ଏମିତି ଗୋଟେ ଗୋଟେ ମୁଁ ସବୁ ପୁରୀକୁ ଛାଣି ଦେଇଛି। ଦେଖନ୍ତୁ, ଆମର ଆଳୁ ତରକାରୀ ବି ରେଡ଼ି ହେଇଯାଇଛି ଆଉ ମାଣ୍ଡିଆର ପୁରୀ ମଧ୍ୟ ରେଡ଼ି ହେଇଯାଇଛି। ଗରମ ଗରମ ଖାଇନେବା। ତ ଫ୍ରେଣ୍ଡସ୍, ଆପଣମାନେ ଫୁଲ୍ ଭିଡ଼ିଓଟିକୁ ମୋର ଦେଖନ୍ତୁ, ଏଭଳି ଭାବରେ ନିଜେ ଘରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ।